କମ୍ୟୁନିଟି ହାଜିର।
କ'ଣ କହିବେ, ଆଜି ଆପଣ ଯେଉଁ ପ୍ରତିବାଦ କରୁଛନ୍ତି କ'ଣ ପାଇଁ?
ଆମେ ଏସବୁ ଜିନିଷରୁ ନା ଆମେ ବହୁତ ଇରିଟେଟ୍ ହେଇଗଲୁଣି। ଆର ବର୍ଷ ବି ଆସିଥିଲୁ, କିଛି ଦାବି ଥିଲା। ଏ ବର୍ଷ ବି ପୁଣି ସରକାର ଆମର କୌଣସି କଥା ଶୁଣିବାକୁ ନାରାଜ ହିଁ, ମାନେ ଶୁଣିବାକୁ ରାଜି ହିଁ ନାହାନ୍ତି। ଆମେ ଆଗରୁ ବହୁତ ଥର ସବୁ DO office, BO office, collector office, ସବୁ ଜାଗାକୁ ଆମେ ଆମର ଦାବିପତ୍ର ପଠେଇଥିଲୁ। ଆମେ ତାଙ୍କୁ କହିବି ଥିଲୁ ଆମକୁ 21 ତାରିଖ ସୁଦ୍ଧା କିଛି ତାର ଯଦି କିଛି ସଲ୍ୟୁସନ୍ ଅଛି ଦିଅନ୍ତୁ। ଯେହେତୁ ସେ ଦେଲେନି, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବହୁତ ଦୂର ଦୂରାନ୍ତରୁ ଏଇ କୋରୋନା ସମୟରେ ମଧ୍ୟ ଆମେ ଆସିକି ପହଞ୍ଚିଛୁ। ଆମେ ଆମ ଦାବି ନେଇକି କେବଳ ଆମର ଦୁଇଟା ଦାବି। ଗୋଟେ ହେଲା ଆମର ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ବଢ଼େଇଛନ୍ତି ସେଇଟା ବନ୍ଦ କରନ୍ତୁ, କାହିଁକିନା ଯାହାଫଳରେ କି 3 ମାସ ଯେହେତୁ ବଢ଼େଇ ଦେଇଛନ୍ତି, ଆମର ଏକ୍ଜାମ୍ ଲେଟ୍ କରିବେ ବୋଲି କହୁଛନ୍ତି, ଆମର ଗୋଟେ ବର୍ଷ ପୁରା ୱେଷ୍ଟ ହେଇଯିବ, ଆମେ ହାୟର ଏଜୁକେସନ୍ କରିପାରିବୁନି। ତ ଆମର ଏକ୍ଜାମ୍ ହେବା ନିହାତି ଦରକାର ଆଉ ରେଜଲ୍ଟ ଅଗଷ୍ଟ ସୁଦ୍ଧା ବାହାରିବା ନିହାତି ଆବଶ୍ୟକ।
ମାନେ ଏକ୍ଜାମଟା ଆପଣଙ୍କର ହେବା ଦରକାର ଏବଂ ଯେଉଁ ଇଣ୍ଟର୍ନସିପ୍ଟା ହେଉଛି ତାକୁ କ୍ୟାନସଲ୍ କରାଯାଉ।
ଆଜ୍ଞା, ଆମର ଜୁନ୍ 30ରେ ସେସନ୍ ଅଲରେଡ଼ି ସରିଯାଇଛି। ସରକାର ତାଙ୍କର ନିଜେ ନିଜେ ଗୋଟେ ନୋଟିସ୍ ଦେଇଦେଇଛନ୍ତି ଯେ ତୁମର ସେସନ୍ ବଢ଼ିଯାଇଛି ଅକ୍ଟୋବର 10 ପର୍ଯ୍ୟନ୍ତ, ଦେଖି ଇଣ୍ଟର୍ନସିପ୍ ଦେଇଦେଇଛନ୍ତି। ଯେହେତୁ କୋରୋନା ଥିଲା, ଆମର ସିମୁଲେସନ୍ ଦ୍ୱାରା ଆମର ଅଲରେଡ଼ି ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆମର ସରିଯାଇଛି, ଟିଚିଂ ଆସେସମେଣ୍ଟ ଯାହା ବି ଥିଲା ସରିଯାଇଛି। ତ ଜୁନ୍ 30ରେ ତ ଆମର ସରିଯାଉଥିଲା ସେସନ୍, ତ କ'ଣ ପାଇଁ, କେଉଁ ରିଜନ୍ ପାଇଁ ଆମର ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଯାଇଛି ଆଉ ଆମର ଏକ୍ଜାମ୍କୁ ଡିଲେ କରାଯାଉଛି?
ଠିକ୍।